ZEE5 app download करें और देखें पूरे एपिसोड बिल्कुल फ्री।
ଡ୍ରେସିଂ ମୁଁ କରିଦେଇଛି, ଖାଲି ଆଜି ଦିନଟା ଜଗିଯାଅ, କାଲିଠୁ ତୁମେ ଦୌଡ଼ିବ।
ଦୌଡ଼ିବେନି ଡକ୍ଟର, ଉଡ଼ିବେ। ୟା ପରଠୁ ୟାଙ୍କର ଦିଟା ପାଦ ନୁହଁ, ଚାରିଟା ପାଦ। ଦିଟା ୟାଙ୍କର ଆଉ ଦିଟା ମୋର। ମୁଁ କଥା ଦଉଛି ଭକ୍ତି, ତମଠୁ ଦୂରରେ ରହି ମୁଁ ତମକୁ ଯେତିକି କଷ୍ଟ ଦେଇଛି ନା, ତାର ସୁଧ ମୂଳ ମୁଁ ସବୁ ପରିଶୋଧ କରିବି। ତମକୁ ଦୁନିଆର ସବୁ ଖୁସି ଦେବି, ପ୍ରମିସ୍।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଅସମ୍ଭବକୁ ସମ୍ଭବ କରି ଦେଖେଇଲ। ତମେ ଆଦି ଭାଇଙ୍କୁ ଫେରେଇ ଦେଲ। ଭକ୍ତି ଓଠରୁ ଲିଭି ଯାଇଥିବା ହସକୁ ଫେରେଇ ଦେଲ ତମେ। କିଛି ନହେଲେ ସେ ତା ପିଲାକୁ ହରେଇଥିବାର ଦୁଃଖ ତ ଏବେ ଭୁଲି ପାରିବ।
ଅମରେଶ ବାବୁ।
ଆଜ୍ଞା।
Thank ଗଡ୍, ଭକ୍ତି ପାଗଳଖାନା ଭ୍ୟାନ୍ରୁ ଖସି ପଳେଇଲେ, ଆଉ ସେଇଥିପାଇଁ ସେ ଆଦିଙ୍କୁ ଫେରି ପାଇଲେ।
ଏକ୍ସକ୍ୟୁଜ୍ ମି, କ'ଣ କହିଲେ ଆପଣ? ପାଗଳଖାନା ଭ୍ୟାନ୍?
ହଁ, ଭକ୍ତି ପାଗଳଖାନା ଭ୍ୟାନ୍ରୁ ତ ଖସି ପଳେଇଥିଲେ, ଆଉ ତାପରେ ତାଙ୍କର ତମ ସହିତ ଦେଖା ହେଲା।
What? କ'ଣ ଏସବୁ?
ଆଦି, କଥା କ'ଣ ଥିଲା କି?
ମୁଁ କହୁଛି ଦାଦା, ମୁଁ କହୁଛି। ଆଦି, ତମେ ତ ମୋ ପାଖରେ ନଥିଲ, ମୋ ମନ ବି ଭଲ ଲାଗୁନଥିଲା। ସେଇଥିପାଇଁ ମୁଁ ଗୋଟେ ଏନଜିଓରେ ମିଶିକି କାମ କରୁଥିଲି। ଆମେ ପାଗଳଖାନାରେ ପେସେଣ୍ଟମାନଙ୍କର କେୟାର ନେଉଥିଲୁ। ସେଇଟା କରିବା ପାଇଁ ମୋତେ ବି ବହୁତ ଭଲ ଲାଗୁଥିଲା। ଛାଡ଼ ସେ କଥା, ତମେ ଏବେ ଫେରି ଆସିଛ ମାନେ ମୋର ଏବେ କୁଆଡ଼େ ବି ଯିବା ଦରକାର ନାହିଁ।
ୟେସ୍ ଭକ୍ତି, ତମକୁ ବି ମୁଁ ଆଉ କୁଆଡ଼େ ବି ଯିବାକୁ ଦେବିନି କି କଷ୍ଟ ବି ସହିବାକୁ ଦେବିନି।
ଡକ୍ଟର, ଆଦି ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସିବେ।
ହଁ, ସିଓର, ଚାଲନ୍ତୁ।
ମୁଁ ଆସୁଛି।
ଭକ୍ତି, ତୁ ଆମ ପାଇଁ ଆଦିକୁ ମିଛ କହିଲୁ?
ହଁ ଭକ୍ତି, ଭୁଲ ତ ଆମେ କରିଛୁ। ତୁ ଆଦି ବେଟାଙ୍କୁ ନ ଜଣେଇ ତାଙ୍କ ଆଗରେ ଆମ ମୁଣ୍ଡ ତଳକୁ ହବାରୁ ବଞ୍ଚେଇ ଦେଲୁ।
ଦାଦା, ଖୁଡ଼ି, ଆଦି ବହୁତ ଦିନ ପରେ ଆମ ପାଖକୁ ଫେରିଛନ୍ତି। ତାଙ୍କ ସହିତ ଆମ ଖୁସି ବି ଫେରି ଆସିଛି। ମୁଁ ଚାହୁଁନି ଯାହା ସବୁ ଘଟଣା ଘଟିଯାଇଛି ସେସବୁ ଶୁଣିକି ଆଦି ମନ ଖରାପ କରନ୍ତୁ। ପ୍ଲିଜ୍, ଆମେ ଏସବୁ କଥା ତାଙ୍କ ଆଗରେ କିଛି ବି କହିବାନି କି କିଛି ବି ଆଲୋଚନା କରିବାନି। ଆଦିଙ୍କ ବିନା ଆମେ ସମସ୍ତେ ଅଧା ଥିଲୁ। ଏବେ ପୁଣି ଥରେ ଆମ ଘର ହସ ଖୁସିରେ ପୁରି ଉଠିବ।
ସବୁ କିଛିକୁ ଭୁଲି ଯାଇକି ଆମେ ହସ ଖୁସିରେ ବଞ୍ଚିବା। ପୁଣି ଥରେ ଆମେ ନୂଆ ଜୀବନ ଆରମ୍ଭ କରିବା। ବାସ୍ ମୁଁ ଏତିକି ଚାହୁଁଛି। ପ୍ରମିସ୍ କରନ୍ତୁ ଆପଣମାନେ ମୋ କଥା ମାନିବେ। ପ୍ରମିସ୍ କରନ୍ତୁ।
ଜାଣେ ଭକ୍ତି, ଆମେ କରିଥିବା ପାପକୁ ଲୁଚେଇବା ପାଇଁ ତୁ ଏସବୁ କରୁଛୁ।
ଦାଦା,
ମୋତେ ତ ଭାବିଲା ବେଳକୁ କଷ୍ଟ ହେଉଛି। ଆମେ ତତେ ପାଗଳଖାନାକୁ ପଠେଇଦେଲୁ।
ସେମିତି କୁହନ୍ତୁନି ଦାଦା। ଡକ୍ଟର ଠିକ୍ କହିଲେ। ହୁଏତ ସେମିତି କରିବା ପାଇଁ ମହାଦେବଙ୍କର ଇଚ୍ଛା ଥିଲା, ତାଙ୍କ ଆଦେଶ ଥିଲା। ମୁଁ ପାଗଳଖାନା ଗଲି ବୋଲି ସେ ଜାଗାରୁ ଖସିଗଲି, ଆଉ ମୋର ମୋ ଆଦିଙ୍କ ସହିତ ଦେଖା ହେଇଗଲା। ଆପଣମାନେ ମୋତେ ସେଦିନ ଯିବାକୁ ଦେଇକି ମୋ ଉପରେ ବହୁତ ବଡ଼ ଉପକାର କଲେ। ମୁଁ ମୋ ଜୀବନର ଖୁସି ଫେରି ପାଇଗଲି। ମତେ ମୋ ଆଦି ମିଳିଗଲେ। ବାକି ଯାହା ସବୁ ଘଟିଗଲା ସେସବୁ ଆମ ଭିତରେ ରହିବ। ପ୍ରମିସ୍ କରନ୍ତୁ।
ଭକ୍ତି ପାଗଳଖାନା ଭ୍ୟାନ୍ରୁ ଖସି ଚାଲିଯିବାର ଆକ୍ଚୁଆଲି ମ୍ୟାଟରଟା କ'ଣ? ଡକ୍ଟର ଯେତେବେଳେ ଏ କଥା କହିଲେ, ଅନ୍ୟମାନେ ଚିନ୍ତାରେ ପଡ଼ିଗଲେ କ'ଣ ପାଇଁ? ଆଉ ଭକ୍ତି ବି ମୋତେ ଯାହା କହିଲେ ସେ ସବୁ କଥା କେବେ ବି ସତ ନଥିଲା। ସତଟା କ'ଣ ଡକ୍ଟର ସିଓର ଜାଣିଥିବେ। ମୁଁ କ'ଣ ତାଙ୍କୁ ପଚାରିବା ଉଚିତ ହେବ? ୟେସ୍, ମୁଁ ପଚାରିବି। ସତଟା କ'ଣ ମୋତେ ଜାଣିବାକୁ ପଡ଼ିବ। ମୁଁ ଭକ୍ତିଙ୍କୁ କେବେ ବି ପ୍ରୋବ୍ଲେମରେ ଦେଖିପାରିବିନି। ନୋ।
ମୁଁ ତାହେଲେ ଏବେ ଆସୁଛି ଆଦି।
ଆଜ୍ଞା ମ୍ୟାଡ଼ାମ୍।
କ'ଣ ହେଲା?
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଗୋଟେ କଥା ପଚାରିବି, ଆଉ ଆଶା କରିବି ଯେ ଆପଣ ସତ କହିବେ। ଭକ୍ତି ପାଗଳଖାନା ଭ୍ୟାନ୍ରୁ ଖସିକି ଚାଲିଯିବାର ମ୍ୟାଟର କ'ଣ? ମୁଁ ଖାଲି ଏତିକି ଜାଣିବା ପାଇଁ ଚାହେଁ, କାହିଁକି ନା ମୁଁ ରୁମ୍ ଭିତରେ ଫିଲ୍ କଲି ଭକ୍ତି ମୋତେ କିଛି ଗୋଟେ ଲୁଚଉଛନ୍ତି ଆଣ୍ଡ ସବୁ ଲୋକମାନେ ବି ଚୁପ୍ ରହିଲେ। It's okay, ମୁଁ ଏତେ ଦିନ ପରେ ଘରକୁ ଆସିଲି, ମେ ବି ଫର୍ that ମୋତେ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି କି କୌଣସି ଅସୁବିଧାକୁ ସେୟାର କରିବା ପାଇଁ ଚାହୁଁନାହାନ୍ତି। It's okay, କିନ୍ତୁ ମ୍ୟାଡ଼ାମ୍, ଭକ୍ତିଙ୍କର ବି ଯାହା ବି କିଛି ଅସୁବିଧା ହେବ, ମୁଁ ତାଙ୍କର ସବୁବେଳେ କେୟାର ନେବି। ବଟ୍ ଡକ୍ଟର, ଭକ୍ତିଙ୍କ ପାଇଁ ମୋ ଡ୍ୟୁଟି ତ ମୋତେ କରିବାକୁ ପଡ଼ିବ ନା। I mean, ଯଦି ସେ କୌଣସି ଅସୁବିଧାରେ ଅଛନ୍ତି, ତାଙ୍କୁ ହେଲ୍ପ କରିବା ମୋ କର୍ତ୍ତବ୍ୟ ଆଉ ମୋ ଦାୟିତ୍ୱ ବି। Do you understand? ମୋତେ ପ୍ଲିଜ୍ ସତ କୁହନ୍ତୁ, କ'ଣ ପାଇଁ ଭକ୍ତି ପାଗଳଖାନା ଭ୍ୟାନ୍ରୁ ଚାଲି ଯାଇଥିଲେ? ଆକ୍ଚୁଆଲି କ'ଣ ହେଇଥିଲା?
କ'ଣ କରିବି ଆଦି, ସତ ଜାଣିଲେ ତାଙ୍କ ମନକୁ କଷ୍ଟ ହେବ। ଭକ୍ତି କିମ୍ବା ଏ ସିଂଦେଓ ଫ୍ୟାମିଲିର କେହି ଜଣେ ବି ଚାହୁଁନାହାନ୍ତି ଆଦି ଏ କଥା ଜାଣନ୍ତୁ। ନା, ମୋତେ ବି ମିଛ କହିବାକୁ ପଡ଼ିବ।
ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ।
ଆଦି, ଭକ୍ତି ଯାହା କହିଲେ ସେ କଥା ହିଁ ସତ। ଛାଡ଼ ସେସବୁ କଥା, ତମେ ଘରକୁ ଫେରିଛ ସେଟା ସବୁଠୁ ବଡ଼ ଖୁସିର କଥା।
ତମେ ଭକ୍ତିଙ୍କ ସହ ଆଉ ଫ୍ୟାମିଲି ଲୋକଙ୍କ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।